ରତ୍ନଭଣ୍ଡାର ଚାବି ହଜିଥିଲା ବୋଲି କହିଲେ, କିନ୍ତୁ ପାଇଲେ କୋଉଠୁ ତ କହୁନାହାନ୍ତି କାହିଁ? ସେ କୋଉଠୁ ପାଇଲେ? ରତ୍ନଭଣ୍ଡାର ଖୋଲିବାଟା ଖୋଲିଲେ, ରତ୍ନଭଣ୍ଡାର ଖୋଲିକି ତାକୁ ରିପେୟାର କରିବା କଥା ତାକୁ କଲେ, ତାକୁ ଗଣତି ମଣତି ଯୋଉ କରିବା କଥା କହିଛନ୍ତି ତାକୁ ସାର୍ବଜନୀନ କରିନାହାନ୍ତି। ତେଣୁ ଚାବିଟା ଯୋଉ ପାଇଲେ କୋଉଠୁ, ସେଇଟା ସେ କହିବା କଥା। ଚାବିଟା କୋଉଠୁ ପାଇଲେ ସେଇଟା। ଆମ ସମୟରେ ଯାହା ଯାହା ସିଏ ଉଠେଇଛନ୍ତି, ଏବେ ତ ସେ ଡବଲ ଇଞ୍ଜିନ ସରକାର, ସେ ଏବେ ତ ସେଗୁଡାକୁ ସେ ମାଡି ବସିବା ଦରକାର। ଯଦି ସେମିତି କିଛି ହେଇଥାଏ, ଆମେ ତ ଜାଣିନୁ ଯେ କଣ ହେଇଛି ନ ହେଇଛି, କାରଣ ତଦନ୍ତକାରୀ ଅଧିକାରୀ ଆମେ ନୁହେଁ। ତେଣୁ ତଦନ୍ତକାରୀ ଅଧିକାରୀ ଯୋଉମାନେ ଅଛନ୍ତି, ସେ ସରକାର ରିପୋର୍ଟ ଦେଇପାରିବେ ଯୋଉମାନେ ଭୁଲ ଭଟକା କରିଛନ୍ତି। ତେଣୁ ସେଇଟା ସେ ସମୟ, ନିଶ୍ଚିତ ସମୟ କହିବ କଣ କରିପାରିବେ ସେମାନେ।
ସେ କାହିଁକି?
ସେଟା ତ ତାଙ୍କର ବ୍ୟକ୍ତିଗତ ମତ ନିଶ୍ଚିତ ଭାବରେ ହେଇଥିବ। ମୁଁ ଖାଲି ଏତିକି କହିବି, ଯୋଉ ୱାନ୍ ଇୟର ରିପୋର୍ଟ କାର୍ଡ ଯେ ଯୋଉ ବିଶ୍ୱାସ ଭାଜନ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନୋ ଡାଉଟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସରଳ ନିଷ୍କପଟ ଲୋକ, ମୁଁ ଜାଣିଛି। ମୋ ସହିତ 2004 9ରେ ମୁଖ୍ୟମନ୍ତ୍ରୀ ଇଏ ବିଧାୟକ ଥିଲେ। କିନ୍ତୁ ମୁଁ ତିନୋଟି ଶବ୍ଦ କହିବି। ଗୋଟିଏ ହେଲା 2004, 2000, 2004, 2004ରୁ 2009, ଇଏ ଥିଲା ଆଲିଆନ୍ସ ଗଭର୍ଣ୍ଣମେଣ୍ଟରେ। ଅବିକା ଯୋଉ ଡବଲ ଇଞ୍ଜିନ ସରକାରର ଯୋଉମାନେ ଅଛନ୍ତି, ସେମାନେ ଆଲିଆନ୍ସ ସରକାରରେ ଥିଲେ। ତେଣୁ ସେ 2004 2009, 4ରୁ 9, ତା ଭିତରେ ରିପୋର୍ଟ କାର୍ଡ ମାଗିବା ଦରକାର ଆମକୁ, ଜନସାଧାରଣ ଜାଣିବା ଦରକାର। ଏବଂ 2009ରୁ 2024 ଯୋଉ ସିଙ୍ଗଲ ମେଜରିଟି ବିଜୁ ଜନତା ଦଳ ଆସିଲା, ତ ତାର ରିପୋର୍ଟ କାର୍ଡ ଏବଂ ଏମାନେ ଡବଲ ଇଞ୍ଜିନ ରିପୋର୍ଟ କାର୍ଡ, ଗୋଟେ ଡବଲ ଇଞ୍ଜିନ ରିପୋର୍ଟ କାର୍ଡ ଆଉ ଗୋଟେ ଆପଣ ଦେଖିବେ, 2000 ମସିହାରୁ 9 ମସିହା ଯାକେ ଡବଲ ଇଞ୍ଜିନ ସରକାର ନଥିଲେ, ସେଣ୍ଟରରେ ଏମାନେ ନଥିଲେ। ଏବେ ସେଣ୍ଟରରେ ବିଜେପି ସରକାର ଅଛି, ଷ୍ଟେଟରେ ବିଜେପି ସରକାର ଅଛି। ଡବଲ ଇଞ୍ଜିନ ଯୋଉଟା ସ୍ଲୋଗାନ ସେମାନେ ଦିଅନ୍ତି ସବୁବେଳେ। ତେଣୁ ସେ ସମୟର ଯୋଉ ରିପୋର୍ଟ କାର୍ଡ, ଏବେକା ରିପୋର୍ଟ କାର୍ଡ, ସେ ସବୁ ରିପୋର୍ଟ କାର୍ଡ ଆଣିଲେ ବିଶ୍ୱାସ ଭାଜନ ଲୋକଙ୍କର କିଏ ଥିଲା ଏବଂ କିଏ ହବାକୁ ଯାଉଛି, ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ କହିପାରିବ। ଏବଂ ବିଶ୍ୱାସ ଭାଜନ କଥା ଯଦି ଉଠାଯାଏ, ତାହେଲେ ଯେତେବେଳେ ସିଙ୍ଗଲ ମେଜରିଟି ବିଜୁ ଜନତା ଦଳ ଆସିଲା, କମ ସେ କମ ତିନିଟା ଟର୍ମ ସେ ସିଙ୍ଗଲ ମେଜରିଟିରେ ଆସିଛନ୍ତି ଏବଂ ଆଲିଆନ୍ସରେ ଦୁଇଟି ଟର୍ମ ଆସିଛନ୍ତି। ତେଣୁ ସିଏ ସିଙ୍ଗଲ ମେଜରିଟିରେ ଆସିଲା ପରେ ଡେଭଲପମେଣ୍ଟ କେତେ ହେଇଛି, ଆଲିଆନ୍ସରେ ଥିଲା ବେଳକୁ କେତେ ଡେଭଲପମେଣ୍ଟ ହେଇଛି, ଏବେ ଏଇ ବର୍ଷେ ଭିତରେ ସିଙ୍ଗଲ ଡବଲ ଇଞ୍ଜିନ ସରକାରରେ କେତେ ହେଇଛି, ସେ ରିପୋର୍ଟ କାର୍ଡ ଆସିଲା ପରେ ଜନସାଧାରଣ ଜାଣିପାରିବେ ଯେ କୋଉ ସରକାରରେ କିଏ କେତେ କାମ କରିଛି। ଆମେ ତ ଦେଖୁଛୁ ଯେ କିଛି କିଛି ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ ଇଞ୍ଜିନିୟର raid ହଉଛି, ଭିଜିଲାନ୍ସ ରେଡ୍ ଇଏ ସିଏ ହଉଛି। ତା ଉପରକୁ ମୁଁ ଯିବିନି ଯେ ସରକାର ସେ କହୁଛନ୍ତି ଯେ ଆମେ ଜିରୋ ଟଲରାନ୍ସରେ ଅଛୁ, ଯେତେବେଳେ ଆମେ ବି ସରକାର ଥିଲୁ ଜିରୋ ଟଲରାନ୍ସରେ ଥିଲୁ, ଏ କହୁଛନ୍ତି। କିନ୍ତୁ କିଛି କିଛି ସମୟରେ କିଛି କିଛି ଜାଗାରେ ଲାପସେସ୍ ରହୁଛି, ଯୋଉଟା ପୂର୍ବରୁ ଯୋଉ ରଣହୁଙ୍କାର, ଏବେକାର କାର୍ଯ୍ୟକ୍ରମରେ ଟିକେ ତଫାତ ରହୁଛି, ଯୋଉଟା ରହିବା କଥା, ରହିବା କଥା ନୁହେଁ, ରହୁଛି। ତଥାପି ବର୍ଷେ ହେଇଛି ସରକାର, ରିପୋର୍ଟ କାର୍ଡ ଦିଅନ୍ତୁ। ତାପରେ ସେ ଆହୁରି ବର୍ଷେ ଭିତରେ ଆଉ କଣ କରିପାରିବେ, ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ହଉ, ଦୁର୍ନୀତିଗ୍ରସ୍ତ ଯେକୌଣସି ଲୋକ ହଉ, ତାକୁ କେତେ ଦୂର ଏମାନେ ଧରି ତାକୁ ଦଣ୍ଡ ଦେଇପାରୁଛନ୍ତି, ସମୟ କହିବ। ଆମ ସମୟରେ ଯାହା ଯାହା ସିଏ ଉଠେଇଛନ୍ତି, ଏବେ ତ ସେ ଡବଲ ଇଞ୍ଜିନ ସରକାର, ସେ ଏବେ ତ ସେଗୁଡାକୁ ସେ ମାଡି ବସିବା ଦରକାର। ଯଦି ସେମିତି କିଛି ହେଇଥାଏ, ଆମେ ତ ଜାଣିନୁ ଯେ କଣ ହେଇଛି ନ ହେଇଛି, କାରଣ ତଦନ୍ତକାରୀ ଅଧିକାରୀ ଆମେ ନୁହେଁ। ତେଣୁ ତଦନ୍ତକାରୀ ଅଧିକାରୀ ଯୋଉମାନେ ଅଛନ୍ତି, ସେ ସରକାର ରିପୋର୍ଟ ଦେଇପାରିବେ ଯୋଉମାନେ ଭୁଲ ଭଟକା କରିଛନ୍ତି। ତେଣୁ ସେଇଟା ସେ ସମୟ, ନିଶ୍ଚିତ ସମୟ କହିବ କଣ କରିପାରିବେ ସେମାନେ।
ସେ କାହିଁକି?
ନାଇଁ, ନାରେସନ ତ କ୍ରିଏଟ ନିଶ୍ଚିତ ଭାବରେ ମୁଁ କହିବି ଯେ ଫଲ୍ସ ନାରେଟିଭ ବହୁତ ହେଇଛି ଇଲେକ୍ସନ ପିରିୟଡ ଭିତରେ। ଇଲେକ୍ସନ ସମୟ ଯେତିକି ପାଖେଇ ଆସୁଥାଏ, ସେମିତି ଫଲ୍ସ ନାରେଟିଭ ତିଆରି ହେଇ ଚାଲିଲା। ଆଉ ଆମେ ବି ବିଜୁ ଜନତା ଦଳ କୋଉଠି ନା କୋଉଠି ତାକୁ କାଉଣ୍ଟର ଦବାରେ ଟିକେ କୋଉଠି ନା କୋଉଠି ଲାପସେସ୍ ରହିଲା, ଯୋଉଟା ୟା ପୂର୍ବରୁ ମୁଁ କହିଛି ଆକ୍ସିଡେଣ୍ଟ is accident, ହାରିବାଟା ଆମେ ହାରିଛୁ। ତେଣୁ ସେମାନେ ଯେହେତୁ ଜିତିଛନ୍ତି, ସେମାନେ ବର୍ଷ ରିପୋର୍ଟ କାର୍ଡ ଦିଅନ୍ତୁ ଏବଂ ଆଉ କଣ କଣ କରିପାରିବେ ଆଗକୁ ଆମେ ଦେଖିବା। ଆମେ କେମିତି କହିବା? ସେ ତାକୁ ଗୁପ୍ତରେ ରଖିକି ତାକୁ ଇନକ୍ୱାରି କରୁଥିବେ, ପରେ ରିପୋର୍ଟ ଦେବେ। ତେଣୁ ସମୟ କହିବ ସେ କଣ କରିପାରିବା। ରତ୍ନଭଣ୍ଡାର ଚାବି ହଜିଥିଲା ବୋଲି କହିଲେ, କିନ୍ତୁ ପାଇଲେ କୋଉଠୁ ତ କହୁନାହାନ୍ତି କାହିଁ? ସେ କୋଉଠୁ ପାଇଲେ? ରତ୍ନଭଣ୍ଡାର ଖୋଲିବାଟା ଖୋଲିଲେ, ରତ୍ନଭଣ୍ଡାର ଖୋଲିକି ତାକୁ ରିପେୟାର କରିବା କଥା ତାକୁ କଲେ, ତାକୁ ଗଣତି ମଣତି ଯୋଉ କରିବା କଥା କହିଛନ୍ତି ତାକୁ ସାର୍ବଜନୀନ କରିନାହାନ୍ତି। ତେଣୁ ଚାବିଟା ଯୋଉ ପାଇଲେ କୋଉଠୁ, ସେଇଟା ସେ କହିବା କଥା। ଚାବିଟା କୋଉଠୁ ପାଇଲେ ସେଇଟା।